ମୁଁ ଏବେ ରିସେଣ୍ଟ ଦମନ ମୁଭି ଦେଖିଲି ଆଉ ତାର ପ୍ରମୋସନ୍ ବହୁତ ଦିନ ଧରି ଚାଲି ଆସୁଥିଲା, ଯେମିତି ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଆଉ ବାହାରେ ବି ତାର ପ୍ରମୋସନ୍ ଚାଲିଥିଲା। ରିଏଲି ଗୋଟେ ବହୁତ ୟୁନିକ୍ ପ୍ରୟାସ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଠି ବୁଡ଼ିଯିବାକୁ ବସିଥିଲା ସେ ଜାଗାର ଗୋଟେ ଯେମିତି ଡିରେକ୍ଟର ପ୍ରଡ୍ୟୁସରମାନଙ୍କୁ ଗୋଟେ ବହୁତ ବଡ଼ ପ୍ରୟାସ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉଠିବା ପାଇଁ। ଆଉ ସଚେ ଯେଉଁମାନେ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି କେବଳ ଡବିଂ ଷ୍ଟୋରି ଆଣୁଛି, ଲୋକଙ୍କ କପିରାଇଟ୍ ଆଣୁଛି, ସେମିତି କିଛି ନାହିଁ। ଏଇଟା ଆପଣ ନିଶ୍ଚିନ୍ତ ଭାବେ ଯାଇ ଦେଖନ୍ତୁ। ଗୋଟେ ରିଏଲ୍ ଷ୍ଟୋରି ଓଡ଼ିଶାର ମାଲକାନଗିରି କୋରାପୁଟ ଉପରେ, ଯେମିତି ଇଣ୍ଟେରିୟର ଏରିଆରେ ଡକ୍ଟରମାନେ ପହଞ୍ଚି ପାରୁନାହାନ୍ତି, ସେଠିକାର ଆଦିବାସୀମାନେ କେମିତି ସଫର ହେଉଛନ୍ତି, ସେସବୁ ଉପରେ ବହୁତ ରିଏଲିଷ୍ଟିକ୍ ଷ୍ଟୋରି ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ସିନେମା। ଆପଣ ଗୋଟେ ମିନିଟ୍ ବି ସ୍କିପ୍ କରିପାରିବେନି ସିନେମାରେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏ ଫିଲ୍ମଟା ହିଁ ପ୍ରମାଣିତ କରିଦେଲା ଯେ ୱିଦାଉଟ୍ ହିରୋଇନ୍ରେ, ୱିଦାଉଟ୍ ଲଭ୍ ସିନ୍ରେ, ୱିଦାଉଟ୍ ରୋମାଣ୍ଟିକ୍ ସିନ୍ରେ, ୱିଦାଉଟ୍ କିଛି ବି ସେମିତି ସଙ୍ଗ୍, କିଛି ଭେରାଇଟି ଲୋକେସନ୍ ବିନା ବି ଫିଲ୍ମ କେମିତି ହିଟ୍ ହେଇପାରେ। ଗୋଟେ ରିଏଲିଷ୍ଟିକ୍, ଯେମିତି ତାଙ୍କର ଆଦିବାସୀ ତାଙ୍କ କଲଚର୍ ଉପରେ, ଓଡ଼ିଶାର ବହୁତ କଲଚର୍ ଯେଉଁଟା ବହୁତ ଲୋକ ଜାଣିନଥିଲେ, ସେ ଜାଗା ଉପରେ ସର୍ଭେ କରି ଯେମିତି ସିନେମାଟା ହେଇଛି। ଏଠି ହିରୋଇନ୍ର ଆବଶ୍ୟକତା ନାହିଁ। ନିହାତି ଏଇଟା ବହୁତ ଗୋଟେ ଦୁଃଖ କଥା ଯେ ଏତେ ବଢ଼ିଆ ସିନେମା ଯେଉଁଠି ଓଡ଼ିଆ ମାନେ ଓଡ଼ିଶାବାସୀ ପ୍ରଥମ ଥର ଅପେକ୍ଷା କରିଛନ୍ତି ପ୍ରେକ୍ଷାଳୟକୁ ଯାଇକି ସିନେମା ଦେଖିବେ ବୋଲି, କିନ୍ତୁ ତାକୁ ପୁଣି ମାନେ ସିନେମା ହଲ୍ରୁ ରେକର୍ଡ଼ିଂ କରିକି, ମୁଁ ବି ସେଇଟା ଦେଖୁଥିଲି ସକାଳୁ, ବହୁତ କମ୍ ସମୟ ଭିତରେ ପ୍ରାୟ 10 ଲାକ୍ସ ଏବଭ୍ ଲୋକ ୟୁଟ୍ୟୁବରେ ହିଁ ଦେଖିଦେଲେ। ବଟ୍ ତାର ଫାର୍ଷ୍ଟ ପାର୍ଟଟା ହିଁ ୟୁଟ୍ୟୁବରେ ଥିଲା, ସେକେଣ୍ଡ ପାର୍ଟଟା ନିଶ୍ଚିତ ଭାବରେ ବହୁତ ଏକ୍ସାଇଟିଂ ଅଛି। ଲୋକମାନେ ଯାଇକି ହଲ୍ରେ ଦେଖିଲେ ଯେଉଁ ମଜାଟା ହେବ, ଯେଉଁ ଫିଲ୍ ହେବ, ଯେଉଁ ଲୋକେସନ୍ ଉପରେ ଯେଉଁ ଭେରିଏସନ୍ ନେଇକି ସୁଟ୍ କରାହେଇଛି, ଆପଣଙ୍କୁ ଲାଗିବନି ଯେ ମାନେ ଏଇଟା ଗୋଟେ ୟୁଟ୍ୟୁବରେ ଦେଖିଲା ଭଳିଆ ସିନେମା ତ ଆଦୌ ନୁହେଁ। ଆଉ ତାପରେ ଏବେ ନାହିଁ ସେ ସିନେମା, ମୁଁ ତ ଦେଖୁଥିଲି, ଚେକ୍ କରୁଥିଲି, ସେ ସିନେମା ଉଠିଯାଇଛି ୟୁଟ୍ୟୁବରୁ। ମୁଁ ତ ଏହା ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ସିନେମା ହଲ୍ରେ ଯାଆନ୍ତୁ ଆଉ ଏ ସିନେମା ଦେଖନ୍ତୁ। ନିଶ୍ଚିତ ଭାବେ ପଡ଼ିବ। ଆଉ ସିରିୟସଲି ଆମେ ଦେଖିଲେ ଆମର ମାନେ କୁହନ୍ତି ନା, ଆମ ଲୋମ ଟାଙ୍କୁରି ଉଠିଲା, ଆମକୁ ଖୁସି ଲାଗିଲା। ୟେସ୍, ଆମେ ଯଦି ଡକ୍ଟର, ବହୁତ ୟଙ୍ଗ ଜେନେରେସନ୍ ଯେଉଁମାନେ ଡକ୍ଟର ହେଉଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରୁଛି ଇଣ୍ଟେରିୟର ଏରିଆକୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଯେଉଁପଟେ ହିଲ୍ ଷ୍ଟେସନ୍, ଯେଉଁଠି ଯିବା ଆସିବା କମ୍ୟୁନିକେସନ୍ ଲ୍ୟାକ୍ କରିଯାଉଛି, ଲୋକ ପହଞ୍ଚି ପାରୁନାହାନ୍ତି ଠିକ୍ ଟାଇମ୍ରେ, ହସ୍ପିଟାଲାଇଜ୍ ହେଇପାରୁନାହାନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି, ସେମିତି ଜାଗାକୁ ଯଦି ଏମିତି ୟଙ୍ଗ ଜେନେରେସନ୍, ଯେଉଁ କ୍ୟାରେକ୍ଟର ବାବୁସାନ ଏତେ ସୁନ୍ଦର, no doubt he is a fantastic amazing actor, ଆଉ ସେ ଚରିତ୍ର କେତେ ବଢ଼ିଆ ଭାବେ ଲିଭେଇଛନ୍ତି, ତାକୁ ଦେଖି ନିହାତି ୟଙ୍ଗ ଜେନେରେସନ୍ରେ ଯଦି କିଛି ଡକ୍ଟର ଦେଖୁଥିବେ ତାହେଲେ ସେମାନଙ୍କୁ ରିକ୍ୱେଷ୍ଟ, ଆଉ ସେମାନେ ନିଶ୍ଚୟ ବୁଝି ଯାଇଥିବେ ଏ ଜାଗାକୁ ଆମର କେତେ ଦରକାର, କେତେ ଆବଶ୍ୟକତା ଅଛି ଏ ଜାଗାରେ। ଆଉ ଏଇଟା ଗୋଟେ ସୋସିଆଲ ମେସେଜ୍ ଥିଲା। ଆଉ ସେଇଥିପାଇଁ ଯେଉଁ ପ୍ରଡ୍ୟୁସର ଡିରେକ୍ଟର ବିଶାଲ ସାର୍, ଦେବୀ ବିଶାଲ ସାର୍ ଯେଉଁଠି କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍।